ପିତା ବସୋ ତ୍ୱं ମାତା ଶତକ୍ରତ ବିଭୂମିତ ଅଧ୍ୟସ୍ତେ ସୁଶର୍ମାମହେ। ସେହି ଆମ ପିତା, ସେହି ଆମ ମାତା, ପାଳକ ପୋଷକକାରୀ, ପରମ ଈଶ୍ୱର, ପରମ ଆନନ୍ଦ, ପରମ ବ୍ୟୋମ ବିହାରୀ। ପୁରୁଷାର୍ଥ ସହ ପରମ ଖୁସିରେ ବଞ୍ଚିବା ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ନିବେଦନ ଘେନ ଉଡୁ ଯେ ଚୈତନ୍ୟ ବାନା। ନମସ୍କାର ଦର୍ଶକ ବନ୍ଧୁ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଶୁଭପୂର୍ଣ୍ଣ ଅଭିନନ୍ଦନ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାକୁ ସ୍ୱାଗତ ଜଣାଇ ମୁଁ ସନ୍ଧ୍ୟାରାଣୀ ଶତପଥୀ ଶିଶୁ ଲେଖା ସଙ୍ଗୀତଟିଏ ବା କବିତାଟିଏ ପାଠ କରୁଅଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ, ନିଶ୍ଚୟ କରିବେ ଦର୍ଶକ ବନ୍ଧୁ। ମୋର କବିତାର ଶୀର୍ଷକ ହେଉଛି ଶିଶୁ ସଙ୍ଗୀତ। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଶିଶୁ ହିଁ ଆସିଛି ଧାଇଁ, ଶିଶୁ ହିଁ ଆସିଛି ଧାଇଁ। ମୂକ ମୁଖ୍ୟ ଦେବ ଭାଷା, ଏ ମାଟି ଉଷାର ମଧୁର କାକଳି, ଲକ୍ଷେ ମନରେ ଆଶା, ଲକ୍ଷେ ମନର ଆଶା। କେତେ ଆସିଛନ୍ତି, କେତେ ଯାଇଛନ୍ତି, କିଛି ରହିଛନ୍ତି ମନେ। ମାଟିର ମହତ ଆକାଶ ଛୁଇଁଛି, ମାଟିର ମହକ ଆକାଶ ଛୁଇଁଛି, ମହତଙ୍କ ପ୍ରତିଦାନେ, ମହତଙ୍କ ପ୍ରତିଦାନେ। ମାଟି ମା, ମାଟି ମା, ମାର କୋଳରେ କଅଁଳିଆ ଶିଶୁ ଡାକେ ଯେବେ କୁଆଁ କୁଆଁ, ମାଟି ମା, ମାଟି ମା। ସମାଜ ଶାସନ ଆମ ପ୍ରଶାସନ ଶିଶୁ ପାଇଁ ଡାକ ଦିଏ, ଶିଶୁର ସୁରକ୍ଷା ଭବିଷ୍ୟତ ରକ୍ଷା ଦେଶ ପାଇଁ ହିତ ହୁଏ। ସରଳ ସୁଲଭ ମନ, ରାତି ପାହିଗଲେ ସୂରୁଜ ଉଇଁଲେ, ହସି ହସାଇବା ଦିନ, ହସି ହସାଇବା ଦିନ। 18 ବସନ୍ତ ହେଲେ ଅତିକ୍ରାନ୍ତ, ବିବାହର ଚିନ୍ତା ଆସେ, ସରଳ ଶିଶୁର କଅଁଳ ଶରୀର ଫୁଲଟିଏ ପରି ବାସେ, ଫୁଲଟିଏ ପରି ବାସେ। ସମାଜରେ ସିଏ ମିଶେ, ରଙ୍ଗୀନ ଫୁଲରେ ପ୍ରଜାପତିଟିଏ ରଙ୍ଗ ବେରଙ୍ଗର ଦିଶେ, ରଙ୍ଗ ବେରଙ୍ଗର ଦିଶେ। ପୁଅମାନଙ୍କ ପାଇଁ 21 ବର୍ଷ ହୁଅନ୍ତେ ପୂରଣ, ପୁଅ ବିଭା ଚିନ୍ତା ଆସେ, ସଂସାର ଭାରକୁ ସହିବା ପାଇଁ ତା ଶରୀରରେ ବଳ ଆସେ, ଶରୀରରେ ବଳ ଆସେ। ପୂର୍ଣ୍ଣତା ପରି ସେ ବାସେ, ରଙ୍ଗ ପ୍ରଜାପତି ହାତ ଧରି କରି ସମୟ ସ୍ରୋତରେ ଭାସେ। ଜୟ ଜଗନ୍ନାଥ।